9 ଦଫା ଦାବିରେ ବୁର୍ଲା ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ଆଜି ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଡାକ୍ତରଙ୍କ ଆଲୋଚନା ବିଫଳ ହେବା ପରେ ଆନ୍ଦୋଳନ ଜାରି ରଖିଛି ସଂଘ। ବୁର୍ଲା ମେଡିକାଲର ଅଧ୍ୟକ୍ଷ ଓ ନିର୍ଦ୍ଦେଶକ ଆନ୍ଦୋଳନରତ ଡାକ୍ତର ସଂଘର ସହ ଆଲୋଚନା କରିଥିଲେ। ହେଲେ ଏଥିରେ କୌଣସି ନିର୍ଯାସ ବାହାରି ପାରିନାହିଁ। ପୁଣି ଥରେ ଅପରାହ୍ନରେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହେବାର ସମ୍ଭାବନା ରହିଛି। ତେବେ ଜୁନିୟର ଡାକ୍ତର ଆନ୍ଦୋଳନକୁ ଓହ୍ଲାଇବା ପରେ ଭୀମସାରେ ଚିକିତ୍ସା ସେବା ବାଧାପ୍ରାପ୍ତ ହୋଇଛି। ଆନ୍ଦୋଳନରେ ହାଉସ୍ ସର୍ଜନ ଓ ଏମ୍ବିବିଏସ୍ ଛାତ୍ରଛାତ୍ରୀ ସାମିଲ ହେବା ପରେ ପରିସ୍ଥିତି ଅଣାୟତ୍ତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବ ଆଲୋଚନା ପାଇଁ ଭୀମସାର ଆସନ୍ତୁ ବୋଲି ଦାବି କରୁଛନ୍ତି ଆନ୍ଦୋଳନକାରୀ ଡାକ୍ତର। ସେପଟେ ସ୍ୱାସ୍ଥ୍ୟସେବା ବାଧାପ୍ରାପ୍ତ ହେଉଥିବାରୁ ଜୁନିୟର ଡାକ୍ତରଙ୍କ ଏକ ଟିମ୍ କାର୍ଯ୍ୟ ବନ୍ଦ ସତ୍ତ୍ୱେ ଚିକିତ୍ସା କରିବେ ବୋଲି ଜେଡିଏ ପକ୍ଷରୁ କୁହାଯାଇଛି।
ଡିମାଣ୍ଡ କ'ଣ ଅଛି ନା 24 ଘଣ୍ଟା ହସ୍ପିଟାଲ ଭିତରେ ଇଲେକ୍ଟ୍ରିସିଟି, ପାଣି ରହୁ, ଏମ୍ଆର୍ଆଇ ମେସିନ୍ ବସୁ, ମହିଳାମାନଙ୍କର, ଗର୍ଭବତୀ ମହିଳାଙ୍କର ସ୍ଥାନାନ୍ତର ହଉ, ସଫାସୁତୁରା ହଉ, ରୋଗୀମାନଙ୍କର ସୁବିଧା ପାଇଁ ତାଙ୍କର ଡିମାଣ୍ଡ ଅଛି। ଏବଂ ଏଇ ଡିମାଣ୍ଡ ବହୁତ ଜେନୁଇନ୍ ଅଛି ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏହାକୁ ପୂର୍ଣ୍ଣ ସମର୍ଥନ କରୁଛି। ଏବଂ 16 ବର୍ଷ, 17 ବର୍ଷ ଶାସନ ରହିଲା ପରେ ଏ ଅପାରଗ ସରକାର ତିନି ତିନି ଥର ଆନ୍ଦୋଳନ କଲେ, କରିସାରିଲା ପରେ ଜୁନିୟର ଡାକ୍ତରମାନେ ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛି। ଏହାକୁ ଆମେ ଘୋର ନିନ୍ଦା କରୁଛୁ।
ଏଇଟା ଅଟୋନମସ୍ ୟୁନିଭର୍ସିଟି ହେଲା ପିଜିଆଇ ଲକ୍ଷ୍ନୌ ଢାଞ୍ଚାରେ, ପିଜିଆଇ ଚଣ୍ଡିଗଡ଼ ଢାଞ୍ଚାରେ। ସେଟାକୁ ଆମର ସ୍ୱପ୍ନକୁ ପୂର୍ଣ୍ଣ ଭାବରେ ସାକାର କରୁନ୍, ତାକୁ ଦୁଇପରିଆ ସ୍ୱପ୍ନରେ ସରକାର ପରିଣତ ନାଇଁ କରୁନ୍। ନ୍ୟସ୍ତ ସ୍ୱାର୍ଥବାଦୀ ଡାକ୍ତର ଲବି ଏବଂ ଓଡ଼ିଶାର କିଛି ଆଞ୍ଚଳିକ ଲବି ଯେନ୍ ଷଡ଼ଯନ୍ତ୍ର କରୁଛନ୍ ଯେ ଇତାକୁ ଭଣ୍ଡୁର କରିବେ, ସେ ଭଣ୍ଡୁରକୁ ପ୍ରତି ସରକାର ସାବଧାନ ରହୁନ୍। ଆଉ ନାହେଲେ ଆମେ ମାଟି ପହେଲା, ଦଳ ବିଧି ବ୍ୟବସ୍ଥାର ଆଗରୁ ଆମେ ମାଟିର ଲାଗି ପିଲାଙ୍କର ସହିତ, ଲୋକଙ୍କର ସହିତ ମିଶିକରି ଆନ୍ଦୋଳନ କରମୁ।